ପାହାଡ଼ରେ ସେଇ ରାତି। ଏଲିନା ନାମକ ଏକ ଯୁବତୀ ତାଙ୍କର ମା ବାପାଙ୍କୁ ଦେଖିସାରି ପାହାଡ଼ିଆ ରାସ୍ତା ଦେଇ ଘରକୁ ଫେରୁଥିଲେ। ରାସ୍ତାଟି ସଙ୍କୁଚିତ, ଘୁଞ୍ଚା ଘୁଞ୍ଚା ଏବଂ ଅନ୍ଧାର ଥିଲା। କେବଳ ତାଙ୍କ ଗାଡ଼ିର ଆଲୋକ ଧୂଆଁକୁ ଭେଦି ଆଗକୁ ଆଲୋକିତ କରୁଥିଲା। ସେ ରାସ୍ତାରେ ପୂର୍ବରୁ ଅନେକ ଥର ଯାତ୍ରା କରୁଥିଲେ, କିନ୍ତୁ ସେଇ ରାତି ଭାରି ବର୍ଷା ଆରମ୍ଭ ହେଲା। ହଠାତ୍ ଗାଡ଼ି ଖସିଗଲା। ଓଦା ରାସ୍ତାରେ ଗାଡ଼ିର ଚକ ତାର ନିୟନ୍ତ୍ରଣ ହରାଇଲା। ତାଙ୍କର ହୃଦୟ ଜୋରରେ ଧକ୍ ଧକ୍ କରିଲା। ଗାଡ଼ି ଗଭୀର ଉପତ୍ୟକାର ଧାର ଆଡ଼କୁ ବୁଲି ପଡ଼ିଲା। ଭୟର ସେଇ କ୍ଷଣରେ ସେ ଧୀରେ କହିଲେ, "ପ୍ରଭୁ, ଦୟାକରି ମୋତେ ସୁରକ୍ଷିତ ରଖ।" ଗାଡ଼ି ଅଟକିଗଲା, ଧାରରୁ କେବଳ କିଛି ଇଞ୍ଚ ଦୂରରେ। ସେ କମ୍ପି ହୋଇ ବସି ରହିଲେ। ଆଖିରେ ଲୁହ ଥିଲା। ସେ ଧୀରେ ଧୀରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଗାଡ଼ିକୁ ପୁଣି ଷ୍ଟାର୍ଟ କଲେ। କିନ୍ତୁ ଆଗକୁ ଚାଲିବାକୁ ଚେଷ୍ଟା କଲେ, ଗାଡ଼ି ଚାଲିଲା ନାହିଁ। ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। ଅନ୍ଧାରରେ ଅଟକି ପଡ଼ି ଏଲିନା ନିଜକୁ ସମ୍ପୂର୍ଣ୍ଣ ଏକା ମନେ କଲେ। ଫୋନରେ ସିଗ୍ନାଲ ନଥିଲା, କୌଣସି ଗାଡ଼ି ଆସୁନଥିଲା। ତେବେ ତାଙ୍କ ମା ଛୋଟବେଳେ କହିଥିବା କଥା ମନେ ପଡ଼ିଲା, "ତୁମେ ଆପଦରେ ପଡ଼ିଲେ ପ୍ରଭୁଙ୍କୁ ଡାକ, ସେ ତୁମ ରକ୍ଷକ।" ସେ ଆଖି ବନ୍ଦ କରି ପ୍ରାର୍ଥନା କଲେ, "ପ୍ରଭୁ, ତୁମେ କହିଛ ଯେ ମୋତେ ସମସ୍ତ ଅନିଷ୍ଟରୁ ରକ୍ଷା କରିବ। ଦୟାକରି ମୋତେ ଏବେ ରକ୍ଷା କର।" କିଛି ମୁହୂର୍ତ୍ତ ପରେ ବର୍ଷାର ଶବ୍ଦ ମଧ୍ୟରେ ଗାଡ଼ିର କାଚରେ ଟିକ୍ ଟିକ୍ ଶବ୍ଦ ହେଲା। ବର୍ଷା କୋଟ୍ ପିନ୍ଧିଥିବା, ହାତରେ ଟର୍ଚ୍ଚ ଧରିଥିବା ଜଣେ ଲୋକ ଠିଆ ହୋଇଥିଲେ। ସେ ସେହି ରାତି ଭୂସ୍ଖଳନ ଯାଞ୍ଚ କରୁଥିବା ରାସ୍ତା କର୍ମଚାରୀ ଥିଲେ। ସେ ଗାଡ଼ି ଚାଲୁ କରିବାରେ ସାହାଯ୍ୟ କଲେ ଏବଂ ଏଲିନାକୁ ସୁରକ୍ଷିତ ଭାବେ ପାହାଡ଼ରୁ ତଳକୁ ନେଇଗଲେ। ଘରକୁ ପହଞ୍ଚି ସେ ପଛକୁ ଚାହିଁ ଝଡ଼ ହେଉଥିବା ପାହାଡ଼କୁ ଦେଖିଲେ। ସେ ବୁଝିଲେ, ପ୍ରଭୁ ସତ୍ୟରେ ତାଙ୍କର କଥା ରକ୍ଷା କରିଥିଲେ। ଯେ ପ୍ରଭୁ ସେହି ଏକାକୀ ପାହାଡ଼ରେ ତାଙ୍କୁ ରକ୍ଷା କଲେ, ସେହି ପ୍ରଭୁ ପ୍ରତିଦିନ ତାଙ୍କ ଜୀବନକୁ ମଧ୍ୟ ରକ୍ଷା କରନ୍ତି। ଶିକ୍ଷା: ପଥ ଅନ୍ଧକାର ଥିଲେ ମଧ୍ୟ ପ୍ରଭୁ ତୁମକୁ ରକ୍ଷା କରିବା ବନ୍ଦ କରନ୍ତି ନାହିଁ। ସେ ଝଡ଼ ବିନା ଜୀବନ ପ୍ରଦାନ କରନ୍ତି ନାହିଁ, କିନ୍ତୁ ସେ ଝଡ଼ ମଧ୍ୟରେ ନିଜର ସୁରକ୍ଷାର ପ୍ରତିଶ୍ରୁତି ଦିଅନ୍ତି। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଗୀତସଂହିତା 121 ଅଧ୍ୟାୟ 7 ଓ 8 ପଦ।